Hello guys, myself Raghua, ଏଇଠୁ ମାରୁଛି ମୁଣ୍ଡିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି ପୂଜାପାଠ କାର୍ଯ୍ୟକ୍ରମ, ଦ୍ୱିତୀୟ ଭାଗଟି ହେଉଛି ଭଦ୍ର ଚୁକଣା ଏବଂ ତୃତୀୟ ଭାଗଟି ହେଉଛି ରିପ୍ଲାଏ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତି ଜଣେ ଭଦ୍ର ମହିଳାକୁ ଦେଖେଇବି ଯେ ମିଡ଼ିଆ ଆଗରେ ନାରୀ ସମ୍ମାନ ପାଇଁ ଡେଙ୍ଗୁରା ପିଟନ୍ତି, କିନ୍ତୁ ନିଜ ରିଲ୍ସ ଭିଡ଼ିଓରେ ନାରୀମାନଙ୍କୁ ନଙ୍ଗଳା କରିଦିଅନ୍ତି। ଆଜିର ଭିଡ଼ିଓରେ ଏମିତି ଜଣେ ଭଦ୍ର ମହିଳାକୁ ଦେଖେଇବି ଯିଏ କୁହନ୍ତି ଯେ ମୁଁ ଯଦି ଭୁଲ କରୁଛି ମତେ କୁହ, ମୋ ପରିବାରକୁ କୁହନି, କିନ୍ତୁ ଅନ୍ୟ ପରିବାରର ମା ଭଉଣୀକି ଏକ କରିଦିଅନ୍ତି। ଆଜିର ଭିଡ଼ିଓରେ ଏମିତି ଜଣେ ଭଦ୍ର ମହିଳାକୁ ଦେଖେଇବି ଯିଏ ଆଟିଚ୍ୟୁଡକୁ ନିଜର ଧର୍ମ ଘଇତା କରିଥିବା ବେଳେ ସେ ଅନ୍ୟକୁ କୁହନ୍ତି ଯେ ତମେ ଆଟିଚ୍ୟୁଡ ଦେଖାଉଛ।
ଏ 2 ଟଙ୍କିଆ ଆଟିଚ୍ୟୁଡ କାହାକୁ ଦେଖାଉଛୁ ମୋ ଭାଇ? ମୋରି ଭିଡିଓ ଦେଖି ତମମାନଙ୍କର ଗାଣ୍ଡି ଏମିତି ଜଳିବ, ଏ ରୋଜା ଅଫିସର ତମ ମାର୍କେଟରେ ଏମିତି ଖେଳିବ, ବୁଝିଲୁ ପେଲି ପୁଅ କାଳୁ?
ହେ ଭଗବାନ, ଭାଉଜର ଡାଇଲଗ ଶୁଣି ମୋ ଗାଣ୍ଡିରେ ନିଆଁ ଲାଗିଗଲା। କିଏ କୋଉଠି ଅଛ ରେ? ନିଆଁ ନିଭାଅ। ବୁଝିଲ ଭାବିଜାନ, ତମ ଭାଷାରେ ତମକୁ ପଦେ, ଦଣ୍ଡେଇ ମାଛ କି ଜାଣିବ ସମୁଦ୍ରର ଗଭୀରତା, ଆଉ ତମ ଭଳିଆ ନଙ୍ଗୁଳି କି ଜାଣିବ ମା ଭଉଣୀର ସାର୍ଥକତା। ଚାଲ ପେଲେଇ ଝିଅ କୁନି ହାତୀ।
गजब बेइज्जती है।
ଚାରିଆଡ଼େ ମୁହଁ ମାରି ସାରିଲା ପରେ ଯୋଉ ଝିଅମାନେ କହୁଛ ଗୋଟା ତୁଳସୀ ସତୀ ସାବିତ୍ରୀ, ତମାନେ ଠିକ କହୁଛ। ତମାନେ ହେଲ ଗୋଟା ଅରୁଆ ଚାଉଳ, ବାସ୍ ଟିକେ ହାଲକେକି ନାଳେଇ ଦୋଷ ରହୁଛି ଆଉ।
ଆଚ୍ଛା ମ୍ୟାଡାମ, ଯିଏ ଦିଟା ହଟାକଟା ସ୍ୱାମୀକି ଛାଡ଼ି ପଇସା ଲୋଭରେ 60 ବର୍ଷର ବୁଢ଼ାକୁ ଘଇତା କରେ, ତାଠି କି ଦୋଷ ରହୁଛି? ନାଳେଇ ଦୋଷ ନା ବାଳେଇ ଦୋଷ?
अरे बाप रे, ये तो धोती खोल रहा है।
ପୋଟଳ ରସାକୁ ମଟନ କଷା। ହେଲୋ ପେଲେଇ ମାଇକିନା, କେତେ ଧରମ ଭାଇକୁ ଘଇତା କରିବୁ? ସଫା କରିବାକୁ ତ ବାଇଆ ବସା।
ଆଚ୍ଛା, ତାହେଲେ ବାୟା ବସା ଗୁଡ଼ିକର ସଫା କରିବା ପାଇଁ ଧରମ ଭାଇମାନଙ୍କର ଆବଶ୍ୟକ ପଡ଼େ। ହଁ, ହେଇଥବ। ସ୍ୱାମୀମାନେ ଯଦି 60 ବର୍ଷର ବୁଢ଼ା ହେଇଥିବେ, ସେ କ'ଣ କରିପାରିବେ? ଏଇ ଧରମ ଭାଇମାନେ କରିବେ ସଫା ବାଇଆ ବସା।
ସେ ଲେବଲ, ସେ ଅକାତର ଛୋଡ଼ ଦେଖିକି ଆମ ଆଗରେ କେତେ ଛୋଡ଼ି ହଉଛୁ ବ୍ରୋ। ଆମକୁ ଦୁନିଆର ସେଇ ମୁଣ୍ଡି ମାନେ ଚିହ୍ନନ୍ତି
ଯୋଉମାନଙ୍କୁ ସେ ଦାନ କରିଥାନ୍ତି ହାଣ୍ଡି।
ଯୋଉ ଘରେ ନାରୀକୁ ଅସମ୍ମାନ କରାଯାଏ, ସେ ଘରେ ଯେତେ ନିୟମ ନିଷ୍ଠା ସହିତ ପୂଜା କଲେ ବି, ଯେତେ ଲକ୍ଷ୍ମୀ ପୂଜା ପାଳିଲେ ବି, 12 ବ୍ରତ 13 ଓଷା ଯେତେ କଲେ ବି, ସେ ଘରେ କେବେ ସୁଖ ଶାନ୍ତି ରହେନି। କାରଣ ଘର ଲକ୍ଷ୍ମୀ ଯେତେବେଳେ ଅସନ୍ତୁଷ୍ଟ ଥାଏ ନା, ସେଠି ବାସ୍ତବ ଲକ୍ଷ୍ମୀର କିଛି କାମ ଆସେନି। ଚାहे ସେ ଧନ ସମ୍ପତ୍ତି ପଇସା ଯାହା ବି କିଛି ହଉ, କୁଆଡ଼େ ଉଭା ନେଇଯାଏ।
ହେ ଭଗବାନ, ଏଠି ଭାଉଜ ଏତେ ଦିନ ଯାଏ ଜ୍ଞାନ ଗୁଡ଼ିକ କୋଉଠି ସାଇତିକି ରଖିଥିଲ? ଘରର ଲକ୍ଷ୍ମୀ ଯଦି ଇନଷ୍ଟାଗ୍ରାମରେ ନଙ୍ଗଳା ହଉଛି, ବାରଣ କରନି। ଘରର ଲକ୍ଷ୍ମୀ ଯଦି ଛାୟା ତଳ ବାୟା ବସା ଟେକିକି ଦେଖାଉଛି, ତାକୁ ବି ବାରଣ କରନି। ଘରର ଲକ୍ଷ୍ମୀ ଗୋଟେ ନାରୀ ହୋଇ ଅନ୍ୟ ନାରୀମାନଙ୍କୁ ଅସମ୍ମାନ କରୁଛି, ତାକୁ ବି ବାରଣ କରନି।
मगर क्यों?
କିରେ କେଉଁ କ'ଣ? ବାରଣ କଲେ ବା ସେ ଘରୁ ଲକ୍ଷ୍ମୀ ଛାଡ଼ିଯିବ।
कौन है ये लोग? कहां से आते हैं?
ବୁଝିଲ ଭାଉଜ, ଯୋଉ ଘରେ ନାରୀ ଉଦ୍ଧତାମି କରେ, ସେ ଘରକୁ ନପୁରୁଷକର ଘର ବୋଲି କୁହାଯାଏ। ସାଙ୍ଗମାନେ, ଇଏ ତ ଭାଉଜଙ୍କର ନାମମାତ୍ର ଜ୍ଞାନ, ପେଟ ଭିତରର ଜ୍ଞାନ ତ ମିଡିଆ ଆଗରେ ଭାଉଜ ଦଉଛନ୍ତି।
ଯୋଉଦିନ ଝିଅମାନେ ଛାତି ଅଣ୍ଟା ପେଟ ଦେଖେଇବା କି ସ୍ଲାନ୍ସ କହିବା ଆମେ ମାନେ ଛାଡ଼ିଦେବୁ ନା, ସେଇଦିନ ରୋଷ୍ଟର ଭାଇମାନେ ଆପଣଙ୍କ ଚ୍ୟାନେଲ୍ ଛାଡ଼ି ଆପଣଙ୍କ ଚ୍ୟାନେଲ୍ କେହି ଦେଖିବେନି, କେହି ପଚାରିବେନି ଆପଣ ଭାତ ହାଣ୍ଡି କାହିଁ ବନ୍ଦ କରୁଛନ୍ତି।
ଆରେ ଭାଉଜ, ଡାଇରେକ୍ଟ କଥା କହୁନ, ମତେ ରୋଷ୍ଟ କଲେ ମୋର ଫାଟୁଛି। ଆଉ ରହିଲା ଭାତ ହାଣ୍ଡି କଥା, ବୁଝିଲ ଭାଉଜ, ସମସ୍ତଙ୍କର ଅନଲାଇନରୁ ପଇସା କମେଇବାଟା ପେସା ହେଇନଥାଏ, କିଛି ଜଣଙ୍କର ନିଶା ବି ହେଇଥାଏ।
बात तो सही है।
ଜାଣିବା ଦରକାର ଯେ ଯଦି ମୋର 2 ମିଲିୟନ ଭ୍ୟୁ ଗଲା କି 1 ମିଲିୟନ ଗଲା କି ଯାହା ବି ଯାଉ, 50,000 ବି ଯାଉ, ଯଦି ମୁଁ ସମସ୍ତଙ୍କ ଆଗରେ ସେ ଭାଷାଟା ଯଦି ମୁଁ କହିପାରିଲି, ତାହେଲେ ଏଇ ଯେଉଁ ରୋଷ୍ଟିଂ, ଯେଉଁମାନେ ରୋଷ୍ଟିଂ କରୁଛନ୍ତି, ମୁଁ ସେମାନଙ୍କୁ କ'ଣ ଡରିଛି?
ନା ନା, ତମେ ଜମା ଡରନି, ଯାହା ଟିକେ ତମର କପ କପ ହୁଏ ମଳଦ୍ୱାର।
बड़ा हरामी हो बेटा।
କିରେ, ତମକୁ ଯଦି ରୋଷ୍ଟ କଲେ ତମେ ଡରୁନ, ତମେ ସେ ପିଲାର ମା ଭଉଣୀକି ଯାଇ କାହିଁ ଏକ କରୁଛ?
ମାନେ ଭାବନ୍ତୁ, ମୋର ଭିଡ଼ିଓ ନେଇକି ବହୁତ ଆଡ଼େ ରୋଷ୍ଟିଂ କରିକି ଛାଡ଼ିଛନ୍ତି। ମୁଁ ତ କାହାକୁ ମନା କରିନି, ମୁଁ ତ ସେଇଥିପାଇଁ ଛାଡ଼ିଛି। ମୋତେ ରୋଷ୍ଟିଂ କରିବେ, ଆଉ ରୋଷ୍ଟିଂ କଲା ମାନେ ଅଟୋମେଟିକ୍ ଆଗକୁ ମୋର ଭାଇରାଲ୍ ହେବ।
ଆଚ୍ଛା, ତମ କହିବା ମୁତାବକ ତମେ ଜାଣି ଶୁଣି ଏମିତି ଭିଡ଼ିଓ କରୁଛ ରୋଷ୍ଟ ହବା ପାଇଁ।
ତମକୁ ଯଦି କିଏ ରୋଷ୍ଟ କରୁଛି, ତମେ ନେଇକି ତା ମା ଭଉଣୀକି ଉଦ୍ଧାର କରୁଛ। କାଇଁ, ଗାଣ୍ଡିରେ ଯଦି ଦମ ଅଛି, ତମକୁ ଯିଏ ରୋଷ୍ଟ କରୁଛି ତମେ ତାକୁ ରୋଷ୍ଟ କରୁନ?
नहीं।
ନାଇଁ, କରିବନି। କିରେ, କରିବ ବା କେମିତି? ରୋଷ୍ଟର ମାନେ ଛୁଞ୍ଚି ହେଲେ ବା ତମେ ଚାଲୁଣି। ତାଙ୍କ ଗାଣ୍ଡିରେ ଗୋଟେ କଣା, ତମ ଗାଣ୍ଡିରେ ଅଜସ୍ର କଣା।
ଲଜ୍ଜା ଲାଗୁନି? ଅଲାଜୁକ।
ସମାଜରେ ଖାଲି ପୁଅମାନେ କ'ଣ ଠିକା ନେଇଛନ୍ତି ଭାଷା କହିବା ପାଇଁ? ଝିଅମାନେ କ'ଣ କହିପାରିବେନି? କାଇଁ?
କିଏ କହିଲା ଝିଅମାନେ ଭାଷା କହୁନାହାନ୍ତି ବୋଲି? ଝିଅମାନେ ଭାଷା କହୁଛନ୍ତି, କିନ୍ତୁ ତମ ଭଳିଆ ସୋସିଆଲ ମିଡିଆରେ ନୁହେଁ। ଯଦି ଭାଷା କହିବାର ଏତେ ସଉକ ଅଛି, ନିଜ ଘର ଭିତରେ କୁହ। ସୋସିଆଲ ମିଡିଆଟା ତମ ଘଇତାର ନୁହଁ। ଆଉ ହଁ, ଯଦି ତମେ ଏଇ ଭାଷା କହିକି ପୁରୁଷମାନଙ୍କର ସମସ୍କନ୍ଦ ହେବା ପାଇଁ ଚେଷ୍ଟା କରୁଥାଅ, ତାହେଲେ ତମେ ଭୁଲ କରୁଛ। କାରଣ ଏଇଟା ହେଉଛି ଜଗନ୍ନାଥଙ୍କର ରାଜ୍ୟ, ଆଉ ଏଠି ସେଇ ନାରୀ ପୂଜା ପାଇଥାଏ ଯିଏ ଜଗନ୍ନାଥ ସଂସ୍କୃତିକି ମାନିକି ଚଳେ।
ମତେ ଆଉ ଦୁଇ ତିନି ଜଣଙ୍କର ପକେଇଦେଲେ। ଠିକ୍ ଅଛି, ଯେହେତୁ ଆମେ କ'ଣ ଭାଷା ୟୁଜ୍ କରୁଛୁ କି ଇଏ କରୁଛୁ, ସେମାନଙ୍କର କାମ ହେଲା ସେମାନେ ପକେଇବେ, ଠିକ୍ ଅଛି, ପକାନ୍ତୁ। ବଟ୍ ପକେଇ ସାରିଲା ପରେ ସେମାନେ କ'ଣ କଲେ? ଫ୍ୟାମିଲିକୁ ଶୋଧିଲେ, ତାପରେ ମାନେ ପୁରା 14 ପୁରୁଷ ଶୋଧିଲେ, ତାପରେ ଆମେ ଯେତିକି ଶୋଧିନୁ ତାଠୁ ଅଧିକ ଶୋଧିକି ତାକୁ ରୋଷ୍ଟ, ମାନେ ରୋଷ୍ଟ କରିକି ତାଙ୍କ ଚ୍ୟାନେଲରେ ଛାଡ଼ିଲେ।
ତମେ ଏଣ୍ଡୁଅ ଠାରୁ ବି ଆହୁରି ଅଧିକ ରଙ୍ଗ ବଦଳେଇ ପାର। ସାଙ୍ଗମାନେ, ଏ ଭଦ୍ର ମହିଳା ମିଡିଆ ଆଗରେ ଆସି କ'ଣ କହୁଛନ୍ତି ନା, ମୁଁ ଯଦି ଭୁଲ କରିଛି ମତେ କୁହ, ମୋ ଫ୍ୟାମିଲି କି କୁହନି। ଆଚ୍ଛା ମ୍ୟାଡ଼ାମ, ମୁଁ ତ ଆପଣଙ୍କୁ ଏବେ 8-10 ଦିନ ତଳେ ରୋଷ୍ଟ କରିଥିଲି, କିନ୍ତୁ ଆପଣ କ'ଣ କଲେ? ମତେ ରୋଷ୍ଟ କଲେ କି ନାଇଁ, ମୋ ଫ୍ୟାମିଲି କି?
ଏଇଠି ରଘୁଆ ତୋ ବୋ
କିରେ, ମାର ମହତ୍ଵ ତମେ କ'ଣ ଜାଣିବ? ତମେ ତ ଅନାଥଟା, ତମେ ମାଠୁ ଜନ୍ମ ହେଇନ, ଆକାଶରୁ ଗଳି ପଡ଼ିଛ।
गजब बेइज्जती है।
ଆମକୁ ତୋ ମାଇକିନାକୁ ତୋର ପାଞ୍ଚ ଆଙ୍ଗୁଠି ଆଣିକି ତୋ ଗାଣ୍ଡିରେ ଭର୍ତ୍ତି କରିଦେବ।
ଆରେ ଭାଉଜ, ତମେ ବୋଧେ ଜାଣିନ ମୁଁ ବାଡୁଅ ଅଛି ବୋଲି। ମୋର କୌଣସି ଡାଟା ବି ତୁମ ପାଖରେ ନାହିଁ, କିନ୍ତୁ ତୁମେ ଆସିଲ ହରି ରୋଷ୍ଟ କରିବା ପାଇଁ। ବୁଝିଲ ଭାବିଜାନ, ତମେ ଏବେ ଯେଉଁ ସ୍କୁଲରେ ପାଠ ପଢ଼ିବା ପାଇଁ ଆଡ଼ମିସନ୍ ନେଇନ, ସେ ସ୍କୁଲରୁ ବହୁତ ବର୍ଷ ପୂର୍ବରୁ ମୁଁ ପ୍ରିନ୍ସିପାଲ ଭାବରେ ରିଟାୟାର ନେଇସାରିଲିଣି।
ପକେଇକି କେତେ ଭ୍ୟୁ ନେଇ ସାରିଲୁଣି ଟଙ୍କା ପାଇଁ, କେବଳ ଟଙ୍କା ପାଇଁ। ଭାଇମାନେ ଶୁଣୁଥାନ୍ତୁ, ଟଙ୍କା ପାଇଁ ଆଉ।
ଆଚ୍ଛା, ଟଙ୍କା ପାଇଁ। ହଁ ରେ ସାଙ୍ଗମାନେ, ଆଙ୍କ ଭିଡ଼ିଓରେ ମୁଁ ଏତେ ଟଙ୍କା କମେଇ ଦେଇଛେ ଯୋଡ଼େ ଜାହାଜ କିଣିଦେବି। ଏଇ ଦେଖୁନ। ବୁଝିଲ ଭାଉଜ, ତମ କ'ଣ ଆମକୁ ଜଣା। ଆଗରୁ ତମେ ଭଦ୍ର ଭାବରେ ଭିଡ଼ିଓ କରୁଥିଲ, ତମର ଭ୍ୟୁ ଯାଉନଥିଲା, ଟଙ୍କାଟେ ବି କମେଇ ପାରୁନଥିଲ। ଏବେ ସୋଦାସୋଦି କରୁଛ, ଭଲ ଭ୍ୟୁ ଯାଉଛି, ଭଲ ପଇସା କମାଉଛ, ଆଉ ତମ 14 ପୁରୁଷକୁ ବି ପୂଜା କରୁଛ।
ବାଇବସା ଆରେ ଛୋଡ଼ିବ, ତୋ ମାର ସାୟା ତଳେ ବାଇବସା ନାହିଁ ଆଉ ତୋ ମାଇକିନା ସାୟା ତଳେ ବାଇବସା ନାହିଁ।
ହଁ ଲୋ ମା, ସମସ୍ତଙ୍କର ଛାୟା ତଳେ ବାୟା ବସା ଅଛି, କିନ୍ତୁ ସେମାନେ ତୋ ଭଳିଆ ଇନଷ୍ଟାଗ୍ରାମରେ ଟେକୁ ନାହାନ୍ତି।
ତୁ ବୋଧେ ତୋ ମାଇକିନା, ତୁ ବୋଧେ ହଉଛୁ ମାଇଚିଆଟା, ତୋର ବୋଧେ ନାହିଁ ଜଣା ପଡୁଛି ତୋ।
ହଁ ନା ଭାଉଜ, ମୁଁ ମାଇଚିଆ ନୁହଁ, ଏକଦମ ଅଣ୍ଡିରାଟା। ନାଇଁ, ଯଦି ମନରେ ଡାଉଟ୍ ଆସୁଛି, ଆସୁନା ଟେଷ୍ଟ କରିକିରି ଯିବ। ସାଙ୍ଗମାନେ, ଏ ଭଦ୍ର ମହିଳାକୁ ଅନେକ ପିଲା ଅନେକ ପ୍ରକାରର ମାନେ ହାର୍ଡ ଭାଷା ଲଗେଇକି ରୋଷ୍ଟ କରିଛନ୍ତି ତାଙ୍କୁ, କିନ୍ତୁ ଏ ମ୍ୟାଡ଼ାମଙ୍କ ରୋଷ୍ଟ ଦେଖାଗଲାନି, ମୋ ରୋଷ୍ଟଟି ଦେଖାଗଲା। କାରଣ କ'ଣ? କାରଣ ମୁଁ ପଏଣ୍ଟ ଟୁ ପଏଣ୍ଟ କଥା କହିଥିଲି, ଆଉ ଯେଉଁଗୁଡ଼ାକ ବୋଧହୁଏ ତାଙ୍କ ପାଇଁ ସତ ଥିଲା। ଆଉ ସାଙ୍ଗମାନେ, ଭିଡ଼ିଓ ଶେଷରେ କେବଳ ଗୋଟିଏ କଥା କହିବି, ଆଶା କରୁଛି ନିହାତି ମନେ ରଖିଥିବେ। ଯିଏ ଚୋର ହେଇଥିବ ନା, ତାକୁ ଚୋର ବୋଲି ଡାକିଲେ ବାଧେ। ଯିଏ ଖଣ୍ଟ ହେଇଥିବ ନା, ତାକୁ ଖଣ୍ଟ କହିଲେ ବାଧେ। ଆଉ ଯିଏ ଦାରିଆଣୀ ହେଇଥିବ ନା, ତାକୁ ଦାରିଆଣୀ କହିଲେ ବାଧେ। ତା ମାନେ ଆପଣଙ୍କୁ ବାଧିଛି ମାନେ ମୋ କଥାରେ 100% ସତ ଅଛି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି, ଆମ ଯୁବକମାନେ କୁଶିକ୍ଷା ପାଇବେ।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath, Jay Shriram.